ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଜିର ମିନି ବ୍ଲଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂଜା ଆଉ ଗୁଲୁ ଭିଡିଓ ଷ୍ଟାର୍ଟ କରିଦେଲେ, ମୁଁ ଏପଟେ ମୋ କାମ ଷ୍ଟାର୍ଟ କରିଦେଲି। ଯେହେତୁ ଆଜି ପାର୍ଲର କାମ ବହୁତ ସାରା ଥିଲା, ତ ଆଜି କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି। ହେୟାର କଟ୍ କରିବେ, ଥ୍ରେଡିଂ କରିବେ, ଫେସିଆଲ କରିବେ।
ପାର୍ସଲଟେ ପଳେଇ ଆସିଛି ଚାନ୍ଦିନୀର। ମୁଁ ତାକୁ କହିଲି, ଜଲ୍ଦି ଜଲ୍ଦି ଚେକ୍ କରିଦେ କେମିତି ଆସିଛି।
ଯେହେତୁ ଚାନ୍ଦିନୀର ଫଙ୍କସନ ଥିଲା, ସେଥିପାଇଁ ପାର୍ସଲ ପଳେଇ ଆସିଲା। ଏବେ ପାର୍ସଲ ଆସିଲା, ସେମାନେ ରିସିଭ୍ କଲେ। ତାପରେ ପୂଜା ଆଉ ଚାନ୍ଦିନୀ ଆଉ କାହ୍ନା ଆସିକି ପହଞ୍ଚିଗଲେ ଆମ ବାଡିର ଦେଶୀ ଛୁଇଁ ନେବା ପାଇଁ।
ଡାଲମା ଡାଲମା ତିଆରି ହବ।
ତ ଆଜି ଆମର ଡାଲମା ବନା ହଉଛି ଛୁଇଁରେ, ମାନେ ଟିକେ ଯେହେତୁ ଦେଶୀ ଆଇଟମ, ଜାଣିଥିବେ ବାଡି ଜିନିଷଟା ସବୁଠୁ ଟେଷ୍ଟି ଲାଗେ। ତ ଏବେ ଭାଇ ଭଉଣୀ ବସି ଯାଇଛନ୍ତି ଖାଇବା ପାଇଁ। ଅରୁଆ ଡାଲମା ଭଜା ଥିଲା। ଏବେ କଣ ଚାଲିଛି?
ଜେଜ କହିଲେ, ମୋ କାନ୍ଧଟା ବହୁତ ବିନ୍ଧୁଛି।
ଟିକେ ମସାଜ କରିଦିଅ। ତ ପୂଜା ଟିକେ ରିଲାକ୍ସ ପାଇଁ ଜେଜେଙ୍କର ମସାଜ କରିଦେଲା। ତ ଆଜି ଆମର କଳସ ଯାତ୍ରା ପାଇଁ ସମସ୍ତେ ବାହାରି ଯାଇଛନ୍ତି ଆମ ପୋଖରୀ ପାଖକୁ। ତ ଏବେ କଳସ ବୁଡା ହବ। ଆଜିର ମିନି ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। I love you all. ନମସ୍କାର ସମସ୍ତଙ୍କୁ।